ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହା ପୂର୍ବରୁ ବି ନବୀନ ପଟ୍ଟନାୟକ ସରକାରରେ ଏ ବାଟାଲିୟନ ଆମର ସାଙ୍କସନ୍ ହେଇଥିଲା ଏବଂ ଚାରିଆଡ଼େ ବ୍ୟବସ୍ଥା ଏଥିପାଇଁ ହେଇଥିଲା। ସରକାର ଚେଞ୍ଜ ହେଇଗଲା, ନୂତନ ସରକାର ଯେତେବେଳେ ଆସି ସେକୁ ଚିନ୍ତା କରୁଛନ୍ତି, ଠିକ୍ ଅଛି। ମନ୍ଦିର ଯେଉଁଭଳି ଭାବେ ଦିନକୁ ଦିନ ଭକ୍ତ ବଢ଼ୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଆଜି ଭାରତବର୍ଷରେ ଗୋଟେ ପ୍ରମୁଖ ଧର୍ମସ୍ଥଳ, ଆମ ହିନ୍ଦୁମାନଙ୍କର ଚାରିଧାମର ମୁଖ୍ୟ ଧାମ। ତେଣୁକରି ଏଠି ବାଟାଲିୟନ ଅଧିକା ଯେଉଁ ବ୍ୟବସ୍ଥା ନବୀନ ସରକାର ଚିନ୍ତା କରିଥିଲେ ତାକୁ କରିବା ପାଇଁ ତାକୁ ରହିଯାଇଥିଲା, ତାକୁ ମୋହନ ମାଝୀ ସରକାର ତାକୁ କରୁଥିବା ତାକୁ ଆମେ ସ୍ୱାଗତ କରୁଛୁ। ତାକୁ ଠିକ୍ ଭାବରେ ପରିଚାଳନା ହେବା ଦରକାର। ସେଥିରେ ଗୋଟିଏ କଥା ଆମର ଦାବି ରହିବା ଦରକାର ଯେ ପୁରୀରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ହେରିକା ଅଛି, ପୁରୀର କିଛି ଯୁବକ ତା ଦେହରେ ନିୟୋଜିତ ରହିଲେ ବେଶୀ ଭଲ ହେବ। ବିଶେଷତଃ ସେବାୟତମାନେ ଯେଉଁମାନେ ଅଛନ୍ତି, ଆମର ସେବାୟତମାନେ ପୁରୀ ବାହାରକୁ ଯାଆନ୍ତି ନାହିଁ କୁଆଡ଼େ, ଏଠି ମହାପ୍ରଭୁ ସେବା କରିଥାନ୍ତି। ବହୁତ ବେକାର ଯୁବକ ହେଲେଣି ସେବାୟତମାନଙ୍କର ଏବଂ ପୁରୀର ଯେଉଁମାନେ ପୁରୁଣା ଆଦିବାସୀ, ସେମାନଙ୍କର ଯଦି କିଛି ପିଲା ଏଥିରେ ନିଯୁକ୍ତି ହୁଅନ୍ତେ, ଏଥିରେ ବହୁତ ଉପକୃତ ହୁଅନ୍ତେ।